ସୋ ଆଜି ହଉଛି ୱାଇଜାଗରେ ଆମ ଡେ 2। ଦେଖ, ୱେଦର କହିଦଉଛେ। ତ ଦେଖ, ଇନ କେନ୍ତା ପୁରାତନ ଘର ମାନେ ଅଛେ। ଇନୁ ଟିକେ ହେତେ ଖାସ୍ ନାଇଁ ଲାଗେ, ବଟ୍ ବାଲକୋନି ଯାଏସି, ବାଲକୋନିର ଭ୍ୟୁ ଏତେ ମସ୍ତ ଲାଗ୍ସି ନି କେଁ, ଯେନ୍ କାଲି ଦେଖିଥିଲି ଘଡ଼ି ଛକ୍, ସୋ ସେଟା ପୁରା ଦିଶି, ଟାଉନ୍ ପୁରା ଦିଶି। ଆଉ ଇ ଆମେ ଯେନ୍ ଏରିଆରେ ରହୁଛୁ, ଇ ଲୋକେସନ୍ ବହୁତ ବଢ଼ିଆ ଅଛି। ସବୁ ଜାଗା ପାଖେ ପାଖେ, ମାନେ 1 କିଲୋମିଟର ଭିତରେ ଅଛି। ସୋ ଯିଏ ଯଦି ମାନେ ଯିବା ଲାଇନ୍ ଅଟୋ କରିକିନା ଗଲେ ବି ମସ୍ତ। ତ ସେଣ୍ଟରରେ ଆମେ ରହୁଛୁ, ତ ମୁଇଁ ବାଲକୋନି ଯାଇକିନା ଭ୍ୟୁ ଦେଖେଇ ଦଉଛେ ଆପଣମାନକେ। ସୋ ଭିଡ଼ିଓକେ ସ୍କିପ୍ ନାଇଁ କରୁନ୍, ଲାଷ୍ଟ ତକ୍ ଦେଖୁନ୍।
ୱାଓ, ମର୍ଣ୍ଣିଂ ଭ୍ୟୁ ମସ୍ତ ଲାଗୁଛେ। ୱେଦର ତ ପୁରା କ୍ଲିନ୍ କରିଛେ, ବୁଲବା ଲାଗି ବେଷ୍ଟ ଲାଗ୍ବା। ସକାଲେ ଏରୋପ୍ଲେନ୍ ମାନେ ଯାଉଥିସି, ସାଉଣ୍ଡ ହଉଥିସି। ଯଦି ଯିବା ଏରୋପ୍ଲେନ୍ ବୋଲେ ଦେଖିଦେମି, ପୁରା ପାଖେ ପାଖେ ଯାଉଥିସି, ଦେଖବାର୍ ଲାଗି ଭଲ୍ ଲାଗ୍ସି।
ଆଜି ତ ବହୁତ ଜାଗା ପ୍ଲାନ୍ ଅଛି ବୁଲି ଯିବାର, ସୋ ପ୍ଲାନ୍ ହିସାବରେ ହେଲେ ବହୁତ ଭଲ ଲାଗ୍ବା। ତ ମୁଇଁ ଆପଣମାନଙ୍କୁ ଭ୍ୟୁ ଦେଖେଇ ଦଉଛେ। ଏଇଟା ହଉଛି ଘଡ଼ି ଛକ୍, ପୁରା ଦେଖ ଲାଗିଛି। ଆଉ ଏଇଟା ଟାଉନର ଭ୍ୟୁ।
ଇନ ଏୟାରପୋର୍ଟ ଅଛେ ବୋଲି ଏରୋପ୍ଲେନ୍ ମାନେ ପାଖେ ପାଖେ ଯାଏସି। ମୁଇଁ କାଲିର ଭିଡ଼ିଓରେ ଆପଣମାନକେ ଦେଖେଇ ଦେଇଥିଲି ସି ବିଚ୍ ଯେନ୍ ବୁଲି ଯାଇଥିଲୁ। ପ୍ରିଭିୟସ୍ ଭିଡ଼ିଓ ମାନେ ଦେଖିଲେନ କି ନାଇଁ? ନାଇଁ ଦେଖବାର୍ ତାହେଲେ କମେଣ୍ଟ ସେକ୍ସନ୍ ଆଉ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକିନା ଦେଖୁନ୍ ଆଉ ବହୁତ ସାରା ଏନ୍ଜୟ କରବାର୍ ସାଙ୍ଗେ ସାଙ୍ଗେ ବହୁତ ସାରା ସେୟାର କରିଦଉନ୍। ୱାଇଜାଗରେ 2 ନମ୍ବର ଦିନ କେନ୍ତା ଯାଉଛେ ଦେଖମା। ମୁଇଁ ଯାଏସି ରେଡ଼ି ହେମି ଆଉ ବାହାରିମା।
ସୋ ଫ୍ରେଶ୍ ପତର ତ ହେଇଗଲି। ତ କାଲି ଯେନ୍ତା ରେଡ଼ି ହେଇଥିଲି, ଆଜି ହେନ୍ତା ସେମ୍ ରେଡ଼ି ହେମି। ରେଡ଼ି ହେଇକିନା ମୁଇଁ ଆପଣମାନଙ୍କର ସାଙ୍ଗେ କଥା ହଉଛେ।
ବହୁତଟେ ଜାଗା ଆଜି ଯିବାର ପ୍ଲାନ୍ ଅଛେ। ହେୟାର ଯଦି ଏନ୍ତା ଓପନ୍ ଛାଡ଼ମି ବେଲେ ଚିଡ଼ିଆ ଏକା ଘୋସଲା ହେଇଯିବା, ପବନ ଯେନ୍ତା ହଉଛେ ଯେ, ହେଥିଲାଗି ବନ୍ଦ ଏକା ବନେଇ ଦେସିନ। ପାଗ୍ ଯେନ୍ତା ହେଇଛେ ଯେ ବର୍ଷା ବୁର୍ଷି ନାଇଁ ହଉଛେ ନ, ବର୍ଷା ହେଇଗଲେ ସବୁ ମଜା ଖରାପ ହେଇଯିବା। ତ ଚାଲ, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଦେଖୁନ୍ କାଣା କେନ୍ତା ହେଲା ଯେ।
ଏଇଟା ମୋର ଆଜିର ଫାଇନାଲ ଲୁକ୍। ତ ଚାଲ ବୁଲି ଯିମା।
ଯେବେ ବି ସାଉଥ୍ ଇଣ୍ଡିଆ ଆସୁଛ, ଇନର୍ ଖାନା ନିଶ୍ଚିତ ଭାବେ ଟ୍ରାଏ କରବ, ବହୁତ ଟେଷ୍ଟି ଲାଗ୍ସି। ଇଡଲି, ଦୋସା, ବରା ସବୁ କିଛି, ମାନେ ଅରିଜିନ୍ ଏକା ସାଉଥ୍ ଇଣ୍ଡିଆ କିନି, ତ ବହୁତ ଭଲ୍ ଲାଗ୍ସି। ଯେନ୍ତା ଆମର୍ ଓଡ଼ିଶାରେ ମଣ୍ଡା ପିଠା ଯେତେ ଭଲ୍ ଲାଗ୍ବା ଯେ ଅଲଗା କେନ୍ ଆଡ଼େ ଲାଗ୍ବା କେଁ କହ? ହେନ୍ତା ଆମେ ବି ଟେଷ୍ଟ କଲୁ ବରା ଆଉ ଇଡଲି, ମସ୍ତ ଲାଗଲା। ତାପରେ ଠୁଙ୍କ ପୁରୀ ଟେଷ୍ଟ କଲୁ, ଯେନ୍ତାକି ଆମର୍ ଧନୁଯାତ୍ରା ମାନଙ୍କର୍ ନେ ଆଏସି। ତ ଠୁଙ୍କ ପୁରୀ ଟେଷ୍ଟ ବି ବହୁତ ଭଲ୍ ଥିଲା। ମସଲା ଇନ ବହୁତ ବଢ଼ିଆ ବନଉଥିଲେ, ପିଆଜ ପକେଇକିନା ମସ୍ତ ଲାଗୁଥିଲା। ନର୍ମାଲ୍ ପୁରୀ, ଦୋସା, ଇଡଲି, ବରା ବୋଲିକିନା ସ୍କିପ୍ କରବାର୍ ଭୁଲ ତ ବିଲକୁଲ ବି ନାଇଁ କରବେ, ନାହେଲେ ବହୁତ ବଢ଼ିଆ ଟେଷ୍ଟ ମିସ୍ କରିଯିବେ। ଆଉ ଇନ ଚାଲିଛେ ଦୋସା ପ୍ରିପାରେସନ୍, ମସଲା ବି ବହୁତ ଟେଷ୍ଟି। ଆଗକେ ଆଗକେ ଆମେ ବହୁତ ସାରା ଫୁଡ଼୍ ଏକ୍ସପ୍ଲୋର୍ କର୍ମା। ତ ଚାଲ, ଆଜିର ଫାର୍ଷ୍ଟ ପ୍ଲେସ୍ ତ ଆମେ ପହଞ୍ଚି ଗଲୁନ। ଆଗକେ ଗୋଟେ ଛୋଟିଆ ଦୁକାନଟେ ଅଛେ, ବଢ଼ିଆ ବଢ଼ିଆ କେପ୍ ମାନେ ଅଛେ, ରହ ଦେଖେଇଦେମି। ଦେଖ, pink colour, blue colour, cream colour, dark pink colour, black colour, ବହୁତ ସାରା କଲର୍ ଅପସନ୍ ଆଭେଲେବଲ୍ ଅଛେ, ବୋଥ୍ ମେଲ୍, ଫିମେଲ୍, କିଡ୍ସ ସମସ୍ତଙ୍କର ଲାଗି। କେତେ ସୁନ୍ଦର ଭ୍ୟୁ, ୱାଓ! ହେ ଉପରକେ ଯିମା ପୁରା ଚଢ଼ିକିନା। ଆଡଲ୍ଟ ମାନଙ୍କର ଲାଗି 150 ଟିକେଟ୍ ପ୍ରାଇସ୍ ଆଉ ଚାଇଲ୍ଡ ମାନଙ୍କର ଲାଗି 80।
ତ ଏବେ ଆମେ ଯିମୁ କୈଳାସଗିରି ଉପରକେ।
ଏବେ ଜଷ୍ଟ ଓପନ୍ ହେଇଛେ 10 ବଜେ, ହେଥିର୍ଲାଗି ଭିଡ଼ ନାଇଁ ଥାଇ ଆମେ ଆସ୍ଲା ବେଲେ, ବଟ୍ ଏବେ ଏତ୍କି ଭିଡ଼ ହେଇଗଲେନ, ଦେଖ, ଦେଖେଇ ଦଉଛେ।
ଦେଖିପାରୁଥିବ ଯେତେ ଭିଡ଼ ହେଲେନ ଯେ ଆମକେ ଆଗକେ ଯାଇକିନା।
ଇଟା ବୋଧେ ସିଢ଼ି ଚଢ଼ିକିନା ଯିବାର ରାସ୍ତା। ଆମେ ରୋପୱେରେ ଯିମୁ, ସେଥିର୍ଲାଗି ଆମେ ଟିକେଟ୍ କରିଦେଲୁନ ଅଲରେଡ଼ି। ରୋପୱେ ଟିକେଟ୍ ଅଲଗା ଆଉ ଏଣ୍ଟ୍ରି ଟିକେଟ୍ ଅଲଗା। ଇ ଉପରୁ ତଲର ଭ୍ୟୁ ଦେଖ, କାଣା ଦିଶୁଛେ ପୁରା ସମୁଦ୍ର ଆଉ ରାସ୍ତାର କମ୍ବୋ, ୱାଓ ସିନ୍ ପୁରା। ଆମେ ତ ପହଞ୍ଚି ଗଲୁନ ପୁରା ଉପରକେ। ତଲକେ ଦେଖିଲେ ଦେଖ କେନ୍ତା ଲାଗୁଛେ। ଯାହାକେ ହାଇଟ୍ ପ୍ରୋବ୍ଲେମ୍ ଥିବା ନିକେ ତଲକେ ବିଲକୁଲ ବି ନାଇଁ ଦେଖବ, ମୁଡ୍ ବୁଲାଲା ହେନ୍ତା ଲାଗ୍ବା। ପହଲା ଭିଜିଟର୍ସ ଆମେ ବୋଧେ, କିଏ ବି ନି ଆସ୍ବା। ସୋ ରୋପୱେରେ ଚାଲ ଏଣ୍ଟ୍ରି କରିଦେଇଥିମା। ଇ ଉପରୁ ସାଇଡ୍ ସାଇଡ୍ ଲୋକେସନ୍ ଆଉ ତଲର ଲୋକେସନ୍ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର ବି କରମି ଆଉ ଆମେମାନେ ବି ଏନ୍ଜୟ କର୍ମା। ଦେଖ, ବହୁତ ସାରା କେତେ ସୁନ୍ଦର ଲାଗୁଛେ, ଗୁଟେ ଆଡ଼େ ସମୁଦ୍ର, ଗୁଟେ ଆଡ଼େ ପାହାଡ଼, ଜଙ୍ଗଲ, ବହୁତ ସୁନ୍ଦର ଲାଗୁଛେ। ସୋ ରୋପୱେ ହେଇଗଲା ଷ୍ଟାର୍ଟ ଆଉ ଆମେ ଇନ ଭେଟଲୁ ଆମର୍ କୋ ପ୍ୟାସେଞ୍ଜର ମାନକେ, ନେପାଳରୁ ଆସିଥିଲେ ସେମାନେ ଆଉ ବହୁତ ମଜା କରୁଥିଲେ। କିଛିଟା କ୍ଲିପ୍ ମୁଇଁ ସୁଟ୍ କରିଛେଁ, ତ ଆପଣମାନଙ୍କର ସାଙ୍ଗେ ସେୟାର କରିଦଉଛେଁ।
I'm joker, no?
No, no, no.
Excuse me, sir.
वो केदारनाथ, बद्रीनाथ।
अरे बाप रे बाप।
वो तो
ऐसा आदमी तो हमको 3 दिन पर आज भेटा जो हिंदी इतना अच्छा से बोल रहा है।
नहीं, हम हिंदी पूरा कंफर्टेबली बोल लेंगे, हिंदी इंग्लिश बोल लेंगे।
जगह पे।
ଆମେ ପହଞ୍ଚିଗଲୁ କୈଳାସଗିରି। ଦେଖ ଭ୍ୟୁ କେନ୍ତା କାଣା ଲାଗୁଛେ, ମସ୍ତ ଲାଗୁଛେ କିନି? ଏତେ ସୁନ୍ଦର ଭ୍ୟୁ କିନି, ଗୁଟେ ଗୁଟେ ଜାଗାରେ ପୁରା ଅଟକିବାର୍ ଲାଗି ଏକା ଇଚ୍ଛା ଲାଗ୍ବା। ସୋ ଉପରକେ ତ ଆସିଗଲୁନ, ଚାଲ ଜଲ୍ଦି ଯିମା କୈଳାସଗିରି। ଆଜି ବହୁତେ ଜାଗା ଏକ୍ସପ୍ଲୋର କରବାର୍ ଇଚ୍ଛା ତ ଅଛେ, ବଟ୍ ଗୁଟେ ଟାଇମ୍ ସେଭ୍ କରିପାରବ ସେତେ ଅଧିକା ଜାଗା ବୁଲି ହେବା କିନି।
ଇ ଉପରୁ ଏନ୍ତା ଦିଶୁଛେ ଯେ ବିଚ୍ ଆଉ ଟାଉନ୍ ପୁରା ଲାଗିଯାଇଛେ। ଗୁଟେ ଢେଉ ଆସିଲେ ପୁରା ଟାଉନ୍ ସବୁକେ ଭସେଇ ନେବା ଏନ୍ତା ଲାଗ୍ବା, ବଟ୍ ହେନ୍ତା କିଛି ବି ନାଇଁ ସେ। ଜୁମ୍ କରିକିନା ବି ଦେଖେଇ ଦଉଛେ। ହେନ୍ତା ଉପରୁ ଦିଶୁଛେ, ବଟ୍ ଟାଉନ୍ଟା ବହୁତ ଉପରେ ଅଛି। ସମୁଦ୍ର କିନି ଟାଉନ୍ରୁ ତଲେ ଅଛେ, ତ ଢେଉ ଆସିଲେ ବି କିଛି ପ୍ରୋବ୍ଲେମ୍ ନାଇଁ ହୁଏ। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ଆମେ ଉପରକେ ପଲେଇ ଆସିଲୁ। ତ ସେ ନେପାଳରୁ ଯେନ୍ମାନେ ଆସିଥିଲେ କହୁଛନ୍ କି କୈଳାସ ପର୍ବତ କେନ ଅଛେ, ତ ଆମେ ବୁଝେଇ ଦଉଛୁଁ କି କୈଳାସ ପର୍ବତ ହେନ୍ତା କିଛି ଇନ ନାଇଁନ ବୋଲି।
ଭ୍ୟୁ ପଏଣ୍ଟ ରେଷ୍ଟୁରାଣ୍ଟ ଗୋଟେ ଅଛି ନା?
पहाड़ के ऊपर ही हैं हम लोग।
इसी को नाम कैलाश?
नहीं नहीं,
ये कैलाश पर्वत नहीं है। कैलाश पर्वत यहाँ कहाँ मिलेगा?
150 रुपया में तो सुना कि कैलाश पर्वत हम लोग का लिफ्ट से ले जाएगा।
नहीं, ये इसका नाम।
कैलाश पर्वत नहीं है, कैलाश गिरी है, इसलिए है कि शिव पार्वती जी का बहुत बड़ा स्टेचू है ऊपर।
गिरी को ना पर्वत कहते हैं। गिरी और पर्वत, माउंट ऑल are same.
हाँ।
हाँ, सेम है, लेकिन जो कैलाश पर्वत है वो तो हिमालय के ऊपर है।
इसी को बोलते हैं।
हाँ, इसी को, ये पहाड़ है।
यहाँ से समुद्र देखना है।
हाँ, समुद्र दिखेगा, हर चीज देख सकते हैं।
हाँ,
ओके।
କେଡ଼େ ବଡ଼ କ୍ରୋକୋଡାଇଲଟେ ଦେଖ, ଅରିଜିନାଲଟା ନେଇ ସେ। ଚିଲଡ୍ରେନ୍ ପାର୍କ ଅଛି, ଛୁଆମାନେ ଆରାମସେ ଆସିକିନା ଟାଇମ୍ ସ୍ପେଣ୍ଡ କରିପାରବେ। ସ୍ଲାଇଡର ମାନେ ଛୋଟ ଛୋଟଟା ଲାଗିଛେ। ଆଉ ଇନ ଅଛି ଗୋଟେ ରେଷ୍ଟୁରାଣ୍ଟ, ଯାର ନାଁ ହଉଛି ଭ୍ୟୁ ପଏଣ୍ଟ ରେଷ୍ଟୁରାଣ୍ଟ। ମୁଇଁ ଟିକେ ଛୁଆମାନଙ୍କର ଦୁଲିରେ ବସିକିନା ଝୁଲୁଛେ ଯେ ହେଇନି ପାରୁଛେ।
ଭ୍ୟୁ ପଏଣ୍ଟ ରେଷ୍ଟୁରାଣ୍ଟ, ଇ ରେଷ୍ଟୁରାଣ୍ଟ କେ କାହିଁ ଗଲ ନ ହୋ?
ଓହୋ, ଏଇଟା ରାସ୍ତା ବସ୍ ଆସୁଛି।
ବସ୍ ବସ୍।
ଇ ରାସ୍ତାରେ ବସ୍, ଅଟୋ, କାର୍, କିଛି ବି ଫୋର୍ ହ୍ୱିଲର ଆସିପାରବା। ମସ୍ତ। ସବୁ ଜାଗାରେ ରୋପୱେ ଏକ୍ସପିରିଏନ୍ସ କରି ନାଇଁ ହୁଏ ବୋଲି ଆମେ ରୋପୱେରେ ଆସିଲୁ। ଇନର ମାର୍କେଟ ଏକ୍ସପ୍ଲୋର କର୍ମା, କାଣା କାଣା ମିଲୁଛେ ଯେ। ତଲେ ଯେନ୍ତା କେପ୍ ମାନେ ମିଲୁଥିଲା, ଇନ ବି ହେନ୍ତା କେପ୍ ମାନେ ଅଛେ, ଭେରାଇଟି କଲର୍, ମେଲ୍ ଫିମେଲ୍ ଦୁଇ ଜଣଙ୍କର ଲାଗି। ମସ୍ତ ଦିଶୁଛେ। ବାକି ଇ କଲର୍ ଗୋଟେ ଭଲ ଲାଗୁଥିଲା ଯେ ମତେ କିନି କେପ୍ ମାନେ ଲାଇଟ୍ କଲର୍ ହେଲେ ବେଶୀ ଭଲ ଲାଗ୍ସି, କାଏଁ କି
ଭଲ ଲାଗ୍ବା, ଭଲ ଲାଗୁଛି ବୋଲେ କିନି ଲାଇଟ୍ କଲର୍।
ମତେ କିନି ଲାଇଟ୍ କଲର୍ ଭଲ ଲାଗ୍ସି। ହେୟାର ବ୍ଲାକ୍ ଥିସି ବେଲେ ଅପୋଜିଟ୍ ଆଟ୍ରାକ୍ଟ ନା, ହେଥିର୍ ଲାଗି। ଇନ ଗୋଟେ ପିଙ୍କ କଲର୍ ଟାଇପ୍ର ଥିଲା ଯେ ଏତେ ଖାସ୍ ନାଇଁ ଲାଗୁଥିଲା, ଆଉ ସବୁ ଡାର୍କ କଲର୍ ଏକା ଥିଲା, ବ୍ଲୁ, ବ୍ଲାକ୍ ହେନ୍ତା ଟାଇପ୍ର। ଏଇଟା ଛୁଆମାନଙ୍କରଟା ସବୁ ଅରେଞ୍ଜ, ପିଙ୍କ ହେନ୍ତା କଲର୍ ଥିଲା। ଏଇଟା ଫ୍ଲୋରାଲ ପ୍ରିଣ୍ଟର କିଛି କିଛି ଥିଲା। ମତେ ଗୋଟେ ଭଲ ଲାଗିଥିଲା ପିଙ୍କ କଲର୍ ଡ୍ରେସ୍ ସାଙ୍ଗେ ମ୍ୟାଚ୍ କରୁଛି ଦେଖ।
ଆଜି ପୁରା ମନ ଖୋଲିକିନା ବୁଲବାର ଅଛି ଖାଲି। ଆଉ ଇନ ଦୁକାନ ବଜାର ବହୁତ ସାରା ଅଛି, ବୁଲବାର ଏରିଆ ବି ବହୁତ ସାରା ଅଛି। ଇନକେ ବସ୍ ବି ଆସି, ରୋପୱେରେ ବି ଆସିପାରିବେ, ତ ଯାହାର ଯେନ୍ତା ସୁବିଧା ସେଇ ହିସାବରେ। ତ ଏବେ ଇନ କାଣା କାଣା ଅଛି ଦୁକାନ ମାନେ ବି ଏକ୍ସପ୍ଲୋର କର୍ମା। ଆଉ ଯେନ୍ କୈଳାସଗିରିର ମେନ୍ ଆଟ୍ରାକ୍ଟିଭ ଜାଗା ହଉଛି ଶିବ ପାର୍ବତୀଙ୍କ ଷ୍ଟାଚ୍ୟୁ, ତ ସେଟା ବି ଦେଖମା।
ତ ଏଇଟା ପାହାଡ଼କେ କଟା ହେଇକିନା ବନା ହେଇଛି କିନି, ଉପର ଉପର ଯିମା, ହର୍ସ ରାଇଡିଂ କର୍ମା ହେ ହୋ।
ମତେ ଡରଉଛ? ଓକେ।
ହର ହର ମହାଦେବ। ହେ ଦେଖ, ହ୍ୱାଇଟ୍ କଲର୍ର ମହାଦେବ ଆଉ ମାତା ପାର୍ବତୀଙ୍କ ଷ୍ଟାଚୁ କେତେ ସୁନ୍ଦର ଦିଶୁଛେ। ଆଉ ଇନ ହାର୍ଟ ସେପ୍ର ଫଟୋ ପଏଣ୍ଟ ଅଛି, କପଲ ଫଟୋ ଲାଗି ବେଷ୍ଟ ଅଛି। ଏବେ ଯିମା ସି ଭ୍ୟୁ ପଏଣ୍ଟ। ଏଇଟା ଗୋଟେ ଜାଗା ଯେନ କି ବହୁତ ସାରା ଭିଡ଼ ହେଇଛନ୍, କାଏଁସି କି ଫଟୋ ଉଠାବାର ଲାଗି। ଲୋକେସନ୍ ଏକା ହେନ୍ତା ଅଛେ, ପାହାଡ଼, ସମୁଦ୍ର, ନ୍ୟାଚୁରାଲ ବ୍ୟୁଟି ପୁରା ଫୁଲ୍ ହେଇକିନା ଅଛେ। ମୁଇଁ ଦେଖେଇ ଦଉଛେ ଆପଣମାନକେ। ଇନ ଲୋକାଲ ଲୋକମାନେ କହୁଥିଲେ ଆଜି ହେଲେ ବି କମ୍ ଭିଡ଼ ଅଛନ୍, ନହେଲେ ପୁରା କେତନି କେତେ ଭିଡ଼ ହେସନ୍ ବୋଲି। ଇନ ଜଣେ କିନି ପେଣ୍ଟର କହିପାରମା, ଆର୍ଟିଷ୍ଟ କହିପାରମା, ମସ୍ତ ନିଜର ଚେହେରା ବି ବନେଇ ଦଉଥିଲେ। 15-20 ମିନିଟ୍ ବସବ ବେଲେ ପୁରା ଯେନ୍ତା ପୋଜ୍ରେ ବସବ ହେନ୍ତା ପୁରା ଆର୍ଟ କରି ପକଉଥିଲେ। ବଢ଼ିଆ ଟ୍ୟାଲେଣ୍ଟ। ଇନ ଆମେ କେତେଟା ଫଟୋ ସୁଟ୍ କଲୁ। ବହୁତ ବଢ଼ିଆ ଲୋକେସନ୍ ଦେଖିପାରୁଥିବ, ସି ବି କେନ୍ତା ମସ୍ତ ଅଛି। ଆଉ ଇନ କିନି ଆର୍ଟ କଲା ଟାଇପ୍ର ପୋଜ୍ ଦେଇକିନା ବି ଫଟୋ ଉଠେଇ ପାରବ। ଏବେ ଆସିଗଲୁ ଆମେ ମେନ୍ ଲୋକେସନ୍ କୈଳାସଗିରିର। ବହୁତ ସୁନ୍ଦର ଦିଶୁଛେ, ବହୁତ ବଢ଼ିଆ ଲାଗୁଛେ। ଇନ ପାର୍କ ଟାଇପ୍ର କରିକିନା ଷ୍ଟେପ୍ କରିଛନ୍ ଯେ ଏତେ ସୁନ୍ଦର ଲାଗୁଛେ। ମୁଇଁ ଉପରୁ ଗୋଟେ ମସ୍ତ କ୍ୟାପଚର କରିଦେମି ଆଉ ଭ୍ୟୁ ଦେଖେଇଦେମି ସମସ୍ତଙ୍କେ। ଆଉ ମହାଦେବ ଆଉ ମାତା ପାର୍ବତୀ ଇନ ଅଛନ୍, ତ ବହୁତ ପିସଫୁଲ ଲାଗୁଛେ ଏଇ ଜାଗାଟା। ଇନ ଦେଖ, ଆର୍ଟିଫିସିଆଲ କୈଳାସ ପର୍ବତ ବନା ହେଇଛେ। ନାଇଟ୍ ଟାଇମରେ ଲାଇଟ୍ ଜଳାଲେ ବହୁତ ଭଲ ଲାଗ୍ସି। ଇ ଉପରୁ ଇ ଜାଗା ପୁରା ବହୁତ ସୁନ୍ଦର ଦିଶୁଛେ। ତ ଚାଲ ଆଗକେ ଆଗକେ ଯିମା, ଆହୁରି ବହୁତ ବଢିଆ ବଢିଆ ଜାଗା ମାନେ ଅଛି। ବ୍ୟାକ୍ ସାଇଡ୍ କିଛି ଏନ୍ତା ଅଛେ। ଆଗକେ ଆଗକେ ଯିମା ଆଉ ନୂଆ ନୂଆ ଜାଗା ଦେଖମା। ମହାଦେବ ଆଉ ମାତା ପାର୍ବତୀଙ୍କ ଦର୍ଶନ ତ ସରିଗଲା। ଇନ ଗୋଟେ ସେଲ୍ଫି ପଏଣ୍ଟ ଅଛେ, ଲଭ୍ ଲେଖା ହେଇକିନା। ଇ ତଲକେ ଯିମା। ଇ ପାଖେ ଏକା ଆଉ ଗୋଟେ ସୁନ୍ଦର ଲୋକେସନଟେ ଅଛେ। ଦେଖ କେତେ ସୁନ୍ଦର ଦିଶୁଛେ ନା? ଇ ପାଖେ ଫଟୋ ଉଠାଲେ ମସ୍ତ ଦିଶବା। ଖରା ଏନ୍ତା ହଉଛେ ଯେ ବହୁତ ଗରମ ଲାଗୁଛେ ଖରା ଜାଗାରେ, ଆଉ ଛାଇ ଏରିଆକେ ଆସିଲେ ଟିକେ ଭଲ ଲାଗୁଛେ। ଏତେ ବଡ଼ ବଡ଼ ପାର୍କ ମାନେ ଅଛି, ୱେଲ୍ ମେଣ୍ଟେନ୍, କ୍ଲିନ୍ ଅଛି, ବହୁତ ବଢ଼ିଆ ଲାଗୁଛେ। ବାକି ବୁଲି ପାରବାର ଅଛି, ଏତେ ବଡ଼ ଏରିଆକେ କଭର କରିକିନା ଟାଇମ୍ ଅଛି ବୋଇଲେ ବୁଲି ପାରବେ। ଆଉ କୈଳାସଗିରିରେ କାଣା ହେସି କି 1ରୁ 2 କି 1:30ରୁ 2:30 ଲଞ୍ଚ ବ୍ରେକ୍ ହେସି। ଭଲ୍ ଭଲ୍ ଲୋକେସନ୍।
ଦେଖି ଦେଖି ଆମେ ଫଟୋ କେତେଟା ଉଠାଲୁ। ବହୁତ ଭଲ୍ ଲାଗୁଛେ, ବାକି ଟିକେ ଗରମ ଲାଗୁଛେ, ପାନି ଟିକେ ପିଇଦେମା। ଫେର୍ ଇନ କିନି ବହୁତ ସାରା ଛୋଟ ଛୋଟ ଦୁକାନ ମାନେ ଥିଲା, କେଫେ ଟାଇପ୍ର କେତେଟା ଜାଗା ଥିଲା। ତ ସେଟା ମାନେ ବୁଲି ବୁଲା କିନା ଏବେ ଆମେ ରିଟର୍ନ କରବାର୍ ଲାଗି ଭାବଲୁ, କାଏଁ କି ସେ ପାର୍କ ଟାଇପ୍ର ଏକା ଅଛି। ଆଉ ମୁଇଁ ଯେନ୍ତା ଆଗରୁ କହିଥିଲି, 1, 1:30ରେ ଲଞ୍ଚ ବ୍ରେକ୍ ହେଲେ ରୋପୱେ ବନ୍ଦ ହେଇଯିବା ଗୋଟେ ଘଣ୍ଟା ଲାଗି। ଗୋଟେ ଘଣ୍ଟା ଆମକେ ଫେର୍ ଇନ ସ୍ପେଣ୍ଡ କରବାର୍ ଲାଗି ପଡ଼ବା। ଜଲ୍ଦି ଗଲେ ଆମେ ଆଉ ନୂଆ ନୂଆ ଜାଗା ବୁଲି ପାରମା। ସୋ ଇନୁ ଯିମା। ଧୀରେ ଧୀରେ ଭିଡ଼ ବି କମି ଗଲାନ।
ଏନ୍ତା ଖାଲି ଗଛ ପତର ଏକା ଅଛେ ନ ଇନ। ଯେନ୍ ଯେନ୍ଟା ଦେଖାବାର ଜାଗା ଥିଲା, ମୁଇଁ ସେଟା ତ ଅଲରେଡ଼ି ଆପଣମାନକେ ଦେଖେଇ ସାରିଲିନ। ଗଛ ପତର ହେଲେ କେତେ ଦେଖାବ କହ ତ।
ଆମର୍ ସାଇଡ଼୍ ବର୍ଷା ବୁର୍ଷି ଟିକେ ହଉଛେ, ହେଲେ ଏଇ ସାଇଡ଼୍ ତ ଏତେ ଖରା ହଉଛେ ଯେ କାଣା କହେମି, ବୁଲି ବୁଲି ଟାୟାର୍ଡ଼ ଲାଗିଯାଉଛେ ଖରା ଲାଗି ଏକା ବେଶୀ। ଇଟା ସେ ସି ଭ୍ୟୁ ପଏଣ୍ଟ ପାଖକେ ପଲେଇ ଆସ୍ଲୁ। ବଢ଼ିଆ ଦିଶସି ସମୁଦ୍ର, ପାହାଡ଼ ଆଉ ଗୋଟେ ନ୍ୟାଚୁରାଲ ବ୍ୟୁଟିର ଗୋଟେ କମ୍ବିନେସନ୍ ମସ୍ତ ଲାଗ୍ସି। ସମସ୍ତେ ମାନେ ଇ ଜାଗାକେ ଯିଏ ବି ଆଏସନ୍, ଇ ସି ଭ୍ୟୁ ପଏଣ୍ଟକେ ଯାଇକିନା ଫଟୋ ଫୁଟା ଉଠାସନ୍। ଲୋକେସନ୍ ହିଁ ଏନ୍ତା ଅଛେ କି ମାନେ ନିଜକେ ଲାଗ୍ବା କି ଫଟୋ ଦୁଇଟା ଉଠାସି ଏନ୍ତା। ଟାଟା, ବାଏ ବାଏ। ଇନ ଅଛେ Jack and Jill food court. ମଝି ମଝି ଏନ୍ତା ଫୁଡ୍ କୋର୍ଟ ଗୁଟେ ଗୁଟେ ଅଛେ। ଆରାମସେ ଟିଫିନ୍ରୁ ଆରମ୍ଭ କରି କରି ମିଲ୍ ସବୁ ମିଲୁଛେ। ତ ଜଣେ ଇନକେ ଆସିଛେ ବେଲେ ବି ଆରାମସେ ଖାଇ ପାରବା, ରେଷ୍ଟୁରାଣ୍ଟ ମାନେ ଅଛେ। ଷ୍ଟାର୍ଟିଂରେ ଗୋଟେ ରେଷ୍ଟୁରାଣ୍ଟ ଦେଖେଇଥିଲି, ଭ୍ୟୁ ପଏଣ୍ଟ ରେଷ୍ଟୁରାଣ୍ଟ, ଆଉ ଏଇଟା ଗୋଟେ ଜ୍ୟାକ୍ ଆଣ୍ଡ ଜିଲ୍, ମଝିରେ ଆଉ ଗୋଟେ ଥିଲା। ଏନ୍ତା ତିନ୍ ଚାରିଟା ଇନ ଅଛି, ମିଲିଯିବା ଆରାମସେ ଆସିକିନା ଇନ ଖାନା ପିନା କରିକିନା ବି ଏନ୍ଜୟ କରିପାରବେ। ଗୋଟେ ଦିନ ବି ଟାଇମ୍ ସ୍ପେଣ୍ଡ କରମି ବେଲେ ବି ହେବା କୈଳାସଗିରିରେ। ଆଉ ଗୋଟେ କଥା, ହଁ, ଫଟୋଗ୍ରାଫର ମାନେ ବି ବହୁତ ସାରା ମିଲିଯିବେ। ନିଜର ହିସାବରେ ଲୋକେସନ୍ ଚୁଜ୍ କରିକିନା ଆପଣମାନେ ଫଟୋ ବି ଉଠେଇ ପାରବେ। ବଟ୍ ଏଇଟା ଗୋଟେ କଥା ଯେ ଯେତେଟା ଫଟୋ ଉଠାବେ, ପ୍ରିଣ୍ଟ ବାହାର କରବାଟା କମ୍ପଲସରି, ଆଉ ଯେତେଟା ପ୍ରିଣ୍ଟ ବାହାର କରବେ, ସେମାନେ ସେତେଟା ହିଁ ଫଟୋ ମୋବାଇଲରେ ଦେବେ, ସବୁ ଫଟୋ ନାଇଁ ଦିଅନ୍। ତ ହର୍ସ ରାଇଡ଼ିଂ କାହା କାହାକେ ଭଲ୍ ଲାଗ୍ସି? ଆମେ ବି କେତେଟା ଫଟୋ ଉଠେଇଥିଲୁ, ସୋ ସେ ଆନିଗଲେ। ଷ୍ଟୁଡ଼ିଓ ମାନଙ୍କରନେ ପ୍ରିଣ୍ଟେଡ୍ ମଗ୍, ପ୍ରିଣ୍ଟେଡ୍ ସାର୍ଟ ଏନ୍ତା ଟାଇପ୍ର ବି ମିଲୁଥିଲା। ଏଇଟା ଏକ୍ଜିଟ୍ ଗେଟ୍। ଆମକେ ଆମର ଫଟୋ ମିଲିଗଲା। 2-4 ମିନିଟ୍, ବେଶୀ ଟାଇମ୍ ବି ୱେଟ୍ କରବାର୍ ଲାଗି ନାଇଁ ପଡ଼ବା। 2-4 ମିନିଟ୍ ୱେଟ୍ କଲା ପରେ ସେମାନେ ପ୍ରିଣ୍ଟ କରିକିନା ଫଟୋ ଦେଇ ଦଉଛନ୍। ଦେଖ, ଆମେ ବି ମେମୋରି ଲାଗି ଉଠେଇଛୁ।
ଚାଲ ନାଇଁ ବି ଏଇଟା ଆକ୍ଚୁଆଲି ଟୟ ଟ୍ରେନ୍ର ତାର ଇଟା ଲାଇନ୍ ହେ, ଟ୍ରେନ୍ ଲାଇନ୍। ଏଇଟା ରିଏଲ୍ଟା ନି, ସେ ଟୟ ଟ୍ରେନ୍ ଚାଲବାର୍ ଲାଗି, ଯେନ୍ତାକି ଆମର ମୀନା ବଜାରରେ ଡ୍ରାଗନ୍ ଫ୍ରାଗନ୍ ନି ଚାଲସି।
ଯିଏ ବି ଇନକେ ଆସୁଛ, ୱାଟର ବୋଟଲଟେ ନିହାତି ଆନିକିନା ଆସବ। ଟାୟାର୍ଡ଼ ଲାଗିଯାଉଛେ ଏତେଟେ ଜାଗା କଭର୍ କଲା ବେଲକେ। ଆଉ ଏବେ ଆମେ ରୋପୱେରେ ଯିମା। ଏତେଟେ ଲାଇନ୍ ଲାଗିଯାଇଛନ୍ ଦେଖ। ଆସିଲା ବେଲେ କିଏ ବି ନେଇଥାଏ, କାହିଁକି ଆମେ ଆଗ ଦୁଇଟା ରୋପୱେ ଆସିଲା ପରେ ଆମେ ଫେର୍ ନେକ୍ସଟ ଯିମା। ଗୋଟେ ରୋପୱେରେ ମ୍ୟାକ୍ସିମମ୍ 6 ଜଣ କିନି, ହେଥିର୍ ଲାଗି। ସୋ ଫାଇନାଲି ଆମେ ଏବେ ତଲକେ ଯିମୁ, ଭ୍ୟୁ ଏନ୍ଜୟ କରିକିନା। ମସ୍ତ ଲାଗୁଛେ। ମାନେ ରୋପୱେରେ ଭ୍ୟୁ ଗୋଟେ ଅଲଗା ଲାଗ୍ସି ଯେତେ ହେଲେ ବି। ଅଟୋ, କାର୍, ଫୋର୍ ହ୍ୱିଲର୍ ଖିଆ ରୋପୱେର ଭ୍ୟୁ ଜଷ୍ଟ ୱାଓ। ଯିଏ ବି ଆସୁଛ, ଏକ୍ସପିରିଏନ୍ସ ଥରେ କରବାର୍ କଥା। ଏନ୍ତା ରୋପୱେ ସିଷ୍ଟମ୍ ସବୁ ଜାଗାରେ ନେଇ ଥାଇ କିନି, ହେଥିର୍ ଲାଗି। ତଲକେ ଆମେ ଉତରି ଗଲୁ। 5 ମିନିଟ୍ ନ ଲାଗୁଛେ, ବେଶୀ ଟାଇମ୍ ବି ନାଇଁ ଲାଗ୍ବା।
ତ ଆମେ ଏବେ ଆସିଗଲୁ କୈଳାସଗିରିରୁ। ବହୁତ ଭଲ ଏକ୍ସପିରିଏନ୍ସ ଥିଲା, ବଟ୍ ଟାୟାର୍ଡ଼ ବେଶୀ ଟିକେ ଲାଗଲା। ଟାୟାର୍ଡ଼ ବୋଲେ ଏନ୍ତା ଖରା ବେଶୀ ହଉଥିଲା କି ହେଥିର୍ ଲାଗି। ହେଲେ ୱେଦର ଯଦି ଟିକେ ହେନ୍ତା ମେଘୁଆ ପାଗ ହେଇଥିତା ବେଲେ ଆହୁରି ବେଟର୍ ଲାଗିଥିତା। କାଁ କର, ବାକି ଯାହା ବି ଓଭରାଲ୍ ଏକ୍ସପିରିଏନ୍ସ ବେଷ୍ଟ ଥିଲା, ଭଲ।
ଆଶା କରୁଛେ ଆଜିର ଭିଡ଼ିଓ ଭଲ ଲାଗିଥିବା। ଭଲ ଲାଗିଲେ ଲାଇକ୍ କରୁନ୍, ବହୁତ ବହୁତ ସେୟାର କରୁନ୍ ଆଉ ସବସ୍କ୍ରାଇବ୍ କରବାକେ ବିଲକୁଲ ବି ନାଇଁ ଭୁଲବେ। ଭେଟ ହେମା ଆଉ ଗୋଟେ ନୂଆ ଜାଗାରେ। ଜୟ ମା ସମଲେଇ।